ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 363, ଯାହା ଆପଣ ପାଇପାରୁଛନ୍ତି 17/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି ଆଜିର ଅପଡେଟ୍ ଯେ ଓସେପା ପକ୍ଷରୁ ଏବଂ ଲେଟର ନମ୍ବର ଆପଣ ଦେଖିପାରୁଥିବେ, ଯେଉଁଠି ଆପଣଙ୍କର ଆସିଛି ରେଡ଼ିଓରେ ଯେଉଁ ଟେଲିକାଷ୍ଟ କରାହେଉଥିଲା, ପାଠଶାଳା ଟେଲିକାଷ୍ଟ କରାହେଉଥିଲା, କାର୍ଯ୍ୟକ୍ରମ ଟେଲିକାଷ୍ଟ କରାହେଉଥିଲା, ସେ ରିଗାର୍ଡ଼ିଂ ତଥ୍ୟ ଆସିଛି ଯେ ବର୍ତ୍ତମାନ ଆଉ ଯେଉଁ 10 ମିନିଟ୍ 15 ମିନିଟ୍ ଲେଖାଏଁ ଯେଉଁ କ୍ଲାସ୍ ହେଉଥିଲା, ତା ହେବନି, ଆପଣଙ୍କର 30 ମିନିଟ୍ ଲେଖାଏଁ କ୍ଲାସ୍ ହେବ। ଏହା ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ଯେଉଁ କ୍ଲାସ୍ ଆସିଥିଲା 5 ମିନିଟ୍, କେଉଁଠି ଆପଣଙ୍କର 10 ମିନିଟ୍, ତାହା ବହୁତ ଅବଜେକ୍ସନ୍ ଉଠିଥିଲା। ଆମେ ମଧ୍ୟ ଅବଜେକ୍ସନ୍ କରିଥିଲୁ ଯେ ଏଇ ସମୟରେ କ'ଣ ପାଠପଢ଼ା ସମ୍ଭବ? ଜଣକୁ ଯଦି ଆମେ 30 ମିନିଟ୍ ଗୋଟେ ଆମେ ମ୍ୟାଥ୍ କହୁଛେ ବି ଗୋଟେ ବିଷୟ ଆମେ ବୁଝଉଛେ, ସପୋଜ ଆମେ ପ୍ରତିଭ କୋଣ ବୁଝଉଛେ ବା ସନ୍ନିହିତ କୋଣ ବୁଝଉଛେ ବା ଆପଣଙ୍କର କୌଣସି ଗୋଟେ ଜିନିଷ ସେଟ୍ ଥିଓରି ପଢ଼ା ହେଉଥିଲା 10 ମିନିଟ୍ 15 ମିନିଟ୍, କେମିତି ଗୋଟେ ପିଲା ବୁଝିବ ବିଲଙ୍ଗସ୍ କ'ଣ, ସବସେଟ୍ କ'ଣ? ତ ଏଇ ଜିନିଷକୁ ଆମ ଟାଇମ୍ ଦେବା ଦରକାର ନିଶ୍ଚିତ ଭାବରେ। ସେଥିପାଇଁ ଆପଣଙ୍କର ବର୍ତ୍ତମାନ 30 ମିନିଟ୍ କରିଦିଆଯାଇଛି, ଯାହା 19/10ରୁ 23/10 ଯାଏଁ ପ୍ରକାଶିତ ହେବ। ତାର ମଧ୍ୟ ସିଡ୍ୟୁଲ୍ ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିନେବେ। ଦେଖନ୍ତୁ, ଏ ରହିଛି ସିଡ୍ୟୁଲ୍ ରେଡ଼ିଓ ପାଠଶାଳା 19/10/2020ରୁ 23/10/2020। ଏବଂ ସେଡ୍ୟୁଲ୍ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର କ୍ଲାସ୍ ଡ୍ୟୁରେସନ୍ 30 ମିନିଟ୍ କରିଦିଆଯାଇଛି, 10ଟାରୁ 10ଟା 30 କରିଦିଆଯାଇଛି। ଓକେ, ତ 10ଟା 10:30 ଆପଣ ଦେଖିପାରିବେ। ହସ ଖେଳ ରହିଛି ପାର୍ଟ 1 ଆପଣଙ୍କର ପ୍ରଥମ ଶ୍ରେଣୀର ଏବଂ ପ୍ରଥମ ଶ୍ରେଣୀର ପିଲା ପାଇଁ ରହିଛି, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ରହିଛି, ତୃତୀୟ ରହିଛି, ଚତୁର୍ଥ ରହିଛି, ପଞ୍ଚମ ରହିଛି, ଏଠି ଆପଣଙ୍କର ଷଷ୍ଠ ରହିଛି, ଏଠି ସପ୍ତମ, ଷଷ୍ଠ ପୁଣି ଏଠି ଗୋଟେ ରହିଛି, ସପ୍ତମ ରହିଛି, ଏଠି ଅଷ୍ଟମ ରହିଛି, ପୁଣି ସପ୍ତମ ରହିଛି। ତେଣୁ ଆପଣମାନେ ଏଇ ପାଠଶାଳାରେ, ରେଡ଼ିଓ ପାଠଶାଳାରେ ନିଜର ପାଠ ପଢ଼ିପାରିବେ, ଯାହା ବି ଆପଣ ଚାହୁଁଛନ୍ତି ପଢ଼ିପାରିବେ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଚାପରେ ରାଜକୋଷ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଦିନ ତଳେ ଦେଖେଇଥିଲି, ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା, ଯେଉଁଠି ଆପଣଙ୍କର ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ କହୁଛନ୍ତି ଆମର ପର୍ଯ୍ୟାପ୍ତ ପରିମାଣର ରାଜସ୍ୱ କଲେକ୍ସନ ହେଉଛି, କୋଭିଡ ସତ୍ତ୍ୱେ କୌଣସି ଅସୁବିଧା ହେଇନାହିଁ। ତାପରେ ଆପଣଙ୍କୁ ଚାପ କ'ଣ ପାଇଁ? ତାପରେ ଆପଣ 3000 କୋଟି ଋଣ କରିବେ କ'ଣ ପାଇଁ, ଯେତେବେଳେ କେନ୍ଦ୍ର ଆପଣଙ୍କୁ ଦେଉଛି ପାଖାପାଖି ଆପଣଙ୍କର 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇସାରିଥିଲା ଶିକ୍ଷା କ୍ଷେତ୍ରରେ? ଏବଂ ରିସେଣ୍ଟ ମୁଁ ଆପଣଙ୍କୁ ଦେଖେଇଛି, ଯେଉଁଟାକି ଆପଣଙ୍କର 2700 କୋଟି ଟଙ୍କା ଦିଆହେଇଛି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ଶିକ୍ଷା ବିଭାଗ ପାଇଁ ରହିଲା। ଶିକ୍ଷା ବିଭାଗ ପାଇଁ ପାଖାପାଖି ଆପଣଙ୍କର 7000 କୋଟି ଟଙ୍କା ରାଜ୍ୟ ସରକାର ପାଇଛନ୍ତି, 7000 କୋଟି। ତ 7000 କୋଟି ଆପଣଙ୍କର କେନ୍ଦ୍ରରୁ ପାଇଛନ୍ତି ରାଜ୍ୟ ସରକାର। ତାପରେ ଆହୁରି 3000 କୋଟି ଋଣ କରିବେ। ଏବଂ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର କହିବା ଅନୁସାରେ ଆପଣ ଦେଖିଛନ୍ତି, 28,000 କୋଟି ପାଖାପାଖି ଟଙ୍କା ଆପଣ ରାଜ୍ୟ ସରକାର ପାଇଛନ୍ତି କେନ୍ଦ୍ର ସରକାରଙ୍କ ପାଖରୁ। ଟୋଟାଲ ଆପଣ କହୁଛି ମୁଁ, ଶିକ୍ଷା ବିଭାଗ ପାଇଁ 7000 କୋଟି। ତ ଏହା ପରେ ମଧ୍ୟ ଋଣ କରିବେ। ଏଇ ପଇସା ଖର୍ଚ୍ଚ କରୁଛନ୍ତି କେଉଁଠି? ଯଦି ସରକାର ନିଯୁକ୍ତି ପାଇଁ, ସରକାର କୌଣସି କ୍ଷେତ୍ର, ଶିକ୍ଷା କ୍ଷେତ୍ର ପାଇଁ, ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ, ଜୁନିୟର ଟିଚର, କଣ୍ଟ୍ରାକ୍ଚୁଆଲ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ, ସପ୍ତମ ବେତନ କମିଶନ ଅନୁସାରେ ତାଙ୍କ ଦରମା ବୃଦ୍ଧି ପାଇଁ କହୁଛନ୍ତି ପଇସା ନାହିଁ ମୋ ପାଖରେ, ତାହେଲେ ଏ ପଇସା କରୁଛନ୍ତି କ'ଣ? ତାହା ନିଶ୍ଚିତ ଭାବେ ଗୋଟେ ମାନେ ଚିନ୍ତାର ବିଷୟ। ନେକ୍ସଟ ଦେଖନ୍ତୁ, ଚାକିରି ଗଲେ 3 ମାସ ପର୍ଯ୍ୟନ୍ତ ସରକାର ଦେବେ 50% ସହାୟତା। ଆପଣ ଦେଖିପାରୁଛନ୍ତି, ଯେଉଁଟାକି ନୂଆଦିଲ୍ଲୀ ସରକାରଙ୍କ ପକ୍ଷରୁ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି। ଯେଉଁମାନଙ୍କର ESIC ଅଚଳ ହୋଇଯାଇଛି ଏବଂ ସେ ଯୋଜନାକୁ କାର୍ଯ୍ୟକାରୀ କରିବେ କେନ୍ଦ୍ର ସରକାର ଏବଂ ଆପଣଙ୍କୁ ପୁନର୍ବାର ଯାହା ରହିଛି 3 ମାସ ପର୍ଯ୍ୟନ୍ତ ଭତ୍ତା ଦିଆଯିବ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ରେଜିଷ୍ଟ୍ରେସନ ଏନରୋଲମେଣ୍ଟ। ବର୍ତ୍ତମାନ 16 ତାରିଖ ସୁଦ୍ଧା କେଉଁ ଜିଲ୍ଲାର କେତେ ପରସେଣ୍ଟ ଏନରୋଲମେଣ୍ଟ ହେଇଛି ଏବଂ କିଏ କେତେ ଆପଣଙ୍କର ମଡ୍ୟୁଲ୍ ସାରିଛନ୍ତି, ମୁଁ ଆପଣ ଏଠି କହିଦେବାକୁ ଚାହିଁବି। ସମସ୍ତ ସବୁ ଜିଲ୍ଲାରେ ଏଠି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଏବଂ ଆପଣଙ୍କର ମଡ୍ୟୁଲ୍ 1 ପାଇଁ କହିବି, ମଡ୍ୟୁଲ୍ ଆପଣଙ୍କର 1 ଆଣ୍ଡ ମଡ୍ୟୁଲ୍ 2, ଏଇ ଦୁଇଟିର ଆପଣଙ୍କର ମଡ୍ୟୁଲ୍ 1ରେ ଆପଣଙ୍କର ଦୁଇଟି ଆସେସମେଣ୍ଟ ଥିଲା, ମଡ୍ୟୁଲ୍ 2ରେ ଆପଣଙ୍କର ଚାରୋଟି ଆସେସମେଣ୍ଟ ଥିଲା। 100% ଆପଣଙ୍କର ସଠିକ୍ ଉତ୍ତର ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛୁ। ଆପଣ ଦେଖିନାହାନ୍ତି, ଆଜିର ଭିଡ଼ିଓ ଦେଖିପାରିବେ। ଦୁଇଟି ଯାକ ଆପଣ କମ୍ପ୍ଲିଟ୍ କରିପାରିବେ କୌଣସି ବିନା ସମୟ ନଷ୍ଟ କରି। ଏବଂ ତୃତୀୟ ମଡ୍ୟୁଲ୍ର ଆମେ ଆସନ୍ତାକାଲି ନେଇକି ଆସିବାକୁ ଯାଉଛୁ, ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ସରିଲା ପରେ ସାର୍ଟିଫିକେଟ୍ ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ, School of Education, Brahmapur University, Bhanjanagar, Brahmapur ପକ୍ଷରୁ ରହିଛି ଆପଣଙ୍କର ଏଇ ଆର୍ଟିକେଲଟି, ଯେଉଁଥିରେ ଆପଣ ଦେଖିପାରିବେ 16/11/2020 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଡେଟ୍କୁ ଏକ୍ସଟେଣ୍ଡ କରିଦିଆହେଇଛି। ଯେଉଁମାନେ ବିଏଡ଼୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 2 ଇୟର୍ ଆପଣଙ୍କର regular and self financing mode B.Ed ପାଇଁ ସେମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ 16/11/2020 ଯାକେ ଆପଣଙ୍କୁ ସୁଯୋଗ ମିଳିଗଲା। ନେକ୍ସଟ ଦେଖନ୍ତୁ, ଶ୍ରମିକ ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର, ଅକ୍ଟୋବର 1ରୁ ନୂଆ ଦରରେ ମଜୁରୀ ମିଳିବ। ତେବେ ଦେଖନ୍ତୁ, ଆପଣଙ୍କୁ ଏଠି ଶ୍ରମିକ ଭତ୍ତା ଆପଣଙ୍କର କେତେ ଥିଲା? ବର୍ତ୍ତମାନ।
କେତେ ହେଲା? ଦେଖନ୍ତୁ, କୁଶଳୀ ଶ୍ରମିକଙ୍କର 707 ଟଙ୍କା ଦୈନିକ ଭତ୍ତା। ଅର୍ଥାତ୍ ଯେତେବେଳେ 700 ଟଙ୍କା ଆପଣଙ୍କର ଦୈନିକ ହେଉଛି, ଆମେ ଯେତେବେଳେ 30 ଦିନ କଥା ହିସାବ କରୁଛେ, ସେତେବେଳେ ଆମେ ଦେଖିବାକୁ ପାଇବା ଯେ ଏଇଟା ଆପଣଙ୍କର 21,000 ଟଙ୍କା ଆପଣଙ୍କର ଶ୍ରମିକର ଦରମା, ମାସିକ ଦରମା ହେଉଛି ଶ୍ରମିକର 21,000 ଟଙ୍କା। ଯେତେବେଳେ କି ଓଡ଼ିଶା ସରକାର ଓଡ଼ିଶାର ଶିକ୍ଷିତ ଯେଉଁମାନେ ଆପଣଙ୍କର OSSC, SSC ଏସବୁ ବିଭିନ୍ନ ପ୍ରଥା ଦ୍ୱାରା ଏବଂ ଆମେ କହିବା ଆଜି ଶିକ୍ଷା ବିଭାଗରେ ଜୁନିୟର ଟିଚର, ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ ବା GS ହୁଅନ୍ତୁ ବା ଆମେ ଯଦି କଣ୍ଟ୍ରାକ୍ଟ ଟିଚର କଥା ମଧ୍ୟ କହିବା, ସମସ୍ତେ ୟାଙ୍କଠୁ ନିମ୍ନ ଦରମା ପାଉଛନ୍ତି। ଏହାର କାରଣ କ'ଣ? ଏହା ପଛର ଉଦ୍ଦେଶ୍ୟ କ'ଣ? ଏତେ କହିଲା ପରେ ବି ରାଜ୍ୟ ସରକାର ଶୁଣିବାକୁ ନାରାଜ କ'ଣ ପାଇଁ? ନିଶ୍ଚିତ ଭାବେ ଆପଣ ଏ ବିବାଦରେ ସମସ୍ତେ ଯେତେବେଳେ ପ୍ରଶ୍ନ କରିବେ, ଆପଣଙ୍କ ସମସ୍ୟାର ସମାଧାନ ହେବ। ଯେପର୍ଯ୍ୟନ୍ତ ଚୁପ୍ ରହିବେ, ଏ ସମସ୍ୟାର ସମାଧାନ ହେବନି। ଜଣେ କହିଲେ ତା ପାଟିକି ବନ୍ଦ କରିଦିଆଯିବ ଏବଂ ଆପଣମାନଙ୍କ ସ୍ୱର ତା କାହା ପାଖରେ ପହଞ୍ଚି ପାରିବ ନାହିଁ। ସମସ୍ତେ କହିଲେ କେତେ ଜଣଙ୍କ ସ୍ୱରକୁ ବନ୍ଦ କରିବେ ଆଜ୍ଞା? ନିଶ୍ଚିତ ଭାବରେ ଆପଣ ସଚେତନ ହେବେ ବୋଲି ମୁଁ ଆଶା କରୁଛି। ନେକ୍ସଟ ଦେଖନ୍ତୁ, ସୈନିକ ସ୍କୁଲ ପକ୍ଷରୁ ରହିଛି ରିକ୍ରୁଟମେଣ୍ଟ ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କର PGT recruitment ରହିଛି PGT biology ପାଇଁ। ତ ଆପଣଙ୍କ ପାଖରେ ଯଦି MSc ଅଛି ଏବଂ MSc ସହିତ BEd ଅଛି, ଆପଣ ଆପ୍ଲାଏ କରିପାରିବେ। MSc ଆପଣ କେଉଁଥିରେ ଥିବା ଦରକାର ନା ଆପଣଙ୍କର ଜୁଲୋଜି ୱିଥ୍ ଆପଣଙ୍କର ବଟାନି ଅର୍ ଜୁଲୋଜି ୟା ବଟାନି ଆପଣଙ୍କ ମାଷ୍ଟର ଡିଗ୍ରୀ ଥିଲେ ଚଳିବ ଏବଂ ଗ୍ରାଜୁଏଟ୍ ବି ଆପଣଙ୍କର ସେ ବଟାନି ବା ଜୁଲୋଜିରେ ହେଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦ ଡିଜାୟାର କ୍ୱାଲିଫିକେସନ୍ କମ୍ପ୍ୟୁଟର ରହିଛି ଏବଂ post reserve for OBC non creamy layer category। ତ ଏଠି SEBC, ଆପଣଙ୍କର SC, ST ବା ଆପଣ ଜେନେରାଲ କେହି ବି ଆପ୍ଲାଏ କରିପାରିବେ ନାହିଁ, କେବଳ OBC non creamy layer, creamy layer ବି ନୁହେଁ। ଓକେ, ତ ଆମେ ନେକ୍ସଟ ଦେଖିବା, ରେଗୁଲାର ପୋଷ୍ଟ ରହିଛି ଆଜ୍ଞା, ଯେତେକ ଆପଣଙ୍କର ବାହାରେ ରେଗୁଲାର ପୋଷ୍ଟ। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶାରେ ସୋଏବ ଅଫତାବ ନିଟ୍ ଟପର ହେଇଛନ୍ତି। ସମସ୍ତେ ଆପଣ ଜାଣିଛନ୍ତି ଯେ 720ରୁ ସେ 720 ନମ୍ବର ରଖିଛନ୍ତି। ଆପଣ ଦେଖିପାରୁଥିବେ, ଦୁଇ ଜଣ 720ରୁ 720 ରଖିଛନ୍ତି। ଜଣେ ହେଉଛନ୍ତି ସୋଏବ ଅଫତାବ, ଆଉ ଜଣେ ହେଉଛନ୍ତି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ଆକାଂକ୍ଷା ସିଂ, 720ରୁ 720 ରଖିଛନ୍ତି, ଯିଏ UR category ବିଲଙ୍ଗ କରୁଛନ୍ତି ଏବଂ ଜଣେ ଓଡ଼ିଶାରୁ ହୋଇଥିଲା ବେଳେ ଆଉ ଜଣେ ଦିଲ୍ଲୀରୁ। ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଗର୍ବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଯେଉଁ ରହିଛି ବନ୍ଦ ବିରୁଦ୍ଧରେ ଓଡ଼ିଶା ବନ୍ଦ। ଏଇଟା ଓଡ଼ିଶା ବନ୍ଦ 19 ଅକ୍ଟୋବର ଅର୍ଥାତ୍ ସୋମବାର ଦିନ ଓଡ଼ିଶା ବନ୍ଦ ହେଉଛି ଏବଂ ଏ ଓଡ଼ିଶା ବନ୍ଦର କାରଣ ହେଉଛି ଓଡ଼ିଶାରେ ସରକାରୀ ସ୍କୁଲକୁ ସରକାର ବିନା କାରଣରେ ବେଆଇନ ଭାବରେ ବନ୍ଦ କରିବା ଏବଂ କାହା କଥାକୁ ନ ଶୁଣିବା, ସ୍ୱେଚ୍ଛାଚାରୀ ଶାସନ ଚଳାଇବା, ଏହା ହିଁ ରହିଛି ବନ୍ଦର କାରଣ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଏଇ ସେ ସଂକ୍ରାନ୍ତୀୟ ଅପଡେଟ୍। ଆପଣ ଦେଖିବାକୁ ପାଉଛନ୍ତି, ପିଲାମାନଙ୍କୁ 2ରୁ 5 କିଲୋମିଟର ବାଟ ଯିବାକୁ ପଡ଼ିବ ଯେ ପାଠ ପଢ଼ିବାକୁ, ଏହା ରହିଛି କାରଣ। ଓଡ଼ିଶା ସରକାରଙ୍କର 500 ଟଙ୍କାର ସହାୟତା ରାଶି ମୂଲ୍ୟହୀନ, ଯେଉଁଟା ଓଡ଼ିଶା ସରକାର ଦେବାକୁ କହିଛନ୍ତି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସେଇ ସଂକ୍ରାନ୍ତୀୟ ଅପଡେଟ୍ ଏବଂ ଆମେ ସେ ସଂକ୍ରାନ୍ତୀୟ ମଧ୍ୟ ଟ୍ୱିଟ୍ କରିଥିଲୁ ଏବଂ ଏଇଟା ଅଚ୍ୟୁତ ସେମାନଙ୍କୁ ବହୁତ ଲାଗିଯାଇଛି ଏବଂ କିସ୍ ପକ୍ଷରୁ ବହୁତ ହଙ୍ଗାମା ଏ ସଂକ୍ରାନ୍ତି ହେଇସାରିଲାଣି, ଆଉ ଯାହା ବି ମୁଁ ସେଇଟା ଏଠି ଖୁଲାସା କରିବାକୁ ଚାହିଁବିନି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଜାନୁଆରୀରୁ ଶିକ୍ଷକଙ୍କ ଶିକ୍ଷାଗତ ପ୍ରମାଣପତ୍ର ପୁଣି ଯାଞ୍ଚ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେବ ଏବଂ ସାର୍ଟିଫିକେଟ୍ ଯାଞ୍ଚ ଲାଗି ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟିଚିଂ ଦକ୍ଷତା ଏବଂ ରିଫ୍ରେସର କୋର୍ସର ଯାଞ୍ଚ କରାଯିବ। କିଭଳି ଭାବରେ ଟିଚିଂ ଦକ୍ଷତା ଶିକ୍ଷକମାନଙ୍କର ଅଛି, ତାକୁ ଯାଞ୍ଚ କରାଯିବ। ସ୍କୁଲରେ ପାଖାପାଖି 1,90,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳୁଛି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ନିଯୁକ୍ତି ମିଳିଛି। ତ ସେହିପରି ଆପଣଙ୍କର ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ 3500ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତେବେ ରାଜ୍ୟରେ ପ୍ରାୟ 40%ରୁ ଅଧିକ ରାଜ୍ୟ ବାହାର ଶିକ୍ଷାନୁଷ୍ଠାନ ସାର୍ଟିଫିକେଟ୍ ମାଧ୍ୟମରେ ନିଯୁକ୍ତି ପାଇଛନ୍ତି ବେଳେ ଜଣାପଡ଼ିଛି ଏବଂ ଏଥିରୁ 15% ଶିକ୍ଷକ ସ୍ନାତକୋତ୍ତର ନ କରି BEd certificate ଆଣି ଚାକିରି କରିଥିଲେ। ପୂର୍ବରୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଯାହା ଥିଲା ତାଙ୍କର ସେ କରିଥିଲେ ଏବଂ ସେଇଟା ବର୍ତ୍ତମାନ ଧରା ପଡ଼ିଛି। ଜାଲ ସାର୍ଟିଫିକେଟ୍ ଯାଞ୍ଚ କରାଯିବ ବୋଲି ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଛି, କିନ୍ତୁ ବାସ୍ତବରେ ଏ ଜିନିଷ ସଫଳ ହେଇପାରୁନି। ଏଥିପାଇଁ ଯେଉଁ ଟିମ୍ କରାଗଲା, ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବ ବୋଲି ମୋତେ ଲାଗୁଛି, କାହିଁକିନା ବିଓ ଏବଂ ଡିଓ ଲେବୁଲ ମୁଁ ଯେତେ ବର୍ତ୍ତମାନ RTI ମୋ ପାଖରେ ଏତେ ଇନଫର୍ମେସନ୍ ଅଛି, ସେମାନେ କହୁଛନ୍ତି ଆମର ବର୍ତ୍ତମାନ କେହି ବି ନକଲି ଶିକ୍ଷକ ନାହାନ୍ତି, ଅର୍ଥାତ୍ ପଇସା ପକେଟରେ ପଶୁଛି, ନକଲି ଶିକ୍ଷକ କେହି ବି ନାହାନ୍ତି। ଏହା ରହିଛି କାରଣ। ଓକେ, ତ ନେକ୍ସଟ ଦେଖନ୍ତୁ, ସ୍କୁଲ ଫି ରେଗୁଲେସନ ଅର୍ଡିନାନ୍ସ ଦାବି କଲା ଅଭିଭାବକ ସଂଘ। ଏ ନେଇ ଆପଣଙ୍କର ନିଶ୍ଚିତ ଭାବରେ ସ୍କୁଲ ଫି କଥା ଆପଣଙ୍କର ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ରହିଛି। ତା ଡିସିସନ୍ ଆସିଲା ପରେ ଯାହା ଜଣାପଡ଼ିବ ଏବଂ ଏହି ପ୍ରତ୍ୟାହାରରେ ବର୍ତ୍ତମାନ ବି ଧାରଣା ଏବଂ ଆନ୍ଦୋଳନ ଜାରି ରହିଛି। ନେକ୍ସଟ ଆମେ ଦେଖିଥିଲେ ହିନ୍ଦୀ ଶିକ୍ଷକ ଯାହାଙ୍କର ସମ୍ପତ୍ତି ପାଖାପାଖି 5 କୋଟି ଟଙ୍କାର ଧରା ପଡ଼ିଥିଲା, ସେ ଜେଲ୍ ଯାଇଛନ୍ତି। ନେକ୍ସଟ ରହିଛି ଆପଣଙ୍କର ମିଶନ ଜିରୋ ପାଇଁ ମୋ ସ୍କୁଲରୁ 5000 ଟଙ୍କାର ସହାୟତା ପାଣ୍ଠି ଯୋଗାଇ ଦିଆହେଉଛି ଏବଂ ପ୍ରଧାନ ଶିକ୍ଷକର ଘୋଷଣାପତ୍ରକୁ ଢାଲ କରିଛି ଜିଲ୍ଲା ପ୍ରଶାସନ। ନେକ୍ସଟ ଆପଣ ଦେଖନ୍ତୁ, ଉଚ୍ଚଶିକ୍ଷା ଅଧୀନକୁ ଆସିଲା 15ଟି ବିଏଡ୍ ଏବଂ ଏମ୍ଏଡ୍ ଶିକ୍ଷାନୁଷ୍ଠାନ ଆପଣ ଦେଖିପାରୁଛନ୍ତି। ତେଣୁ ଆପଣଙ୍କୁ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଏଠି ଆପଣଙ୍କର ଯେଉଁ 15ଟି ବିଏଡ୍ ଏବଂ ଏମ୍ଏଡ୍ ଶିକ୍ଷାନୁଷ୍ଠାନ ଆସିଗଲା ଉଚ୍ଚଶିକ୍ଷା ଅଣ୍ଡରକୁ, ଏଇଟା ଉଚ୍ଚଶିକ୍ଷା ଅଣ୍ଡରରେ ବର୍ତ୍ତମାନ ଯେତେ ସବୁ କୋର୍ସେସ୍ ଅଛି, ବିଏଡ୍ କୋର୍ସେସ୍ ଅଛି, ସବୁଯାକ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। ତେଣୁ ଏଇଟା ବି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ହିଁ ରହିବ। ଆକୁ ବର୍ତ୍ତମାନ ଆଉ ଯେଉଁ ଆପଣଙ୍କର 10-12 ହଜାର ଟଙ୍କାରେ ଆପଣ କରିଦେଉଥିଲେ କୋର୍ସ, ବିଏଡ୍ କୋର୍ସ ଆଉ କରିପାରିବେ ନାହିଁ। ଆପଣଙ୍କୁ 2 ବର୍ଷ ପାଇଁ 1 ଲାଖ ରୁପିସ୍ ଦେବାକୁ ହିଁ ପଡ଼ିବ। ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବର୍ତ୍ତମାନ ଆପଣ ଏ ବର୍ଷ ଯେମିତି ଦେଉଛନ୍ତି, ସେଭଳି ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ କେତେ ଚାଲାକ ଦେଖନ୍ତୁ, କ'ଣ କଲା ନା ଏଇ ଯେଉଁ ପଇସା ମିଳିଲା ସେଠି କ'ଣ କରିବ ନା ଲେକ୍ଚରର ନିଯୁକ୍ତି କରିବ। ଲେକ୍ଚରର ଅଲରେଡ଼ି ଅଛନ୍ତି ଏବଂ କାମ ଚଳା ପାଇଁ ଆଉ କେଉଁଠି ନିଯୁକ୍ତି କରିଦେବ। ଏଇ ପଇସାକୁ ତାଙ୍କୁ ଦେବ, ନିଜର ପଇସା ଖର୍ଚ୍ଚ ହେଲା ନାହିଁ। ତେଣୁ ଏଠି ସେ ପଇସା ବଞ୍ଚାଇବାକୁ ଚାହିଁଲା ଗଭର୍ଣ୍ଣମେଣ୍ଟ। କ'ଣ କଲା ଆପଣ ଦେଖନ୍ତୁ। ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଚକ୍ରାନ୍ତ ଏବଂ ଆପଣମାନଙ୍କର ଯେଉଁ ଅର୍ଥକୁ ଶୋଷିବା ପାଇଁ ଗୋଟେ ବଡ଼ ପ୍ରୟାସ। ଆ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଆପଣ ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଭାଙ୍ଗିବ ବେସରକାରୀ ସ୍ୱୟଂ ଶାସିତ ମହାବିଦ୍ୟାଳୟ ପରିଚାଳନା କମିଟି। ନେକ୍ସଟ ରହିଛି ଆପଣଙ୍କର ନିଷ୍ଠା ପାଇଁ ଆପଣଙ୍କ ସରି ଏନ୍ଏମ୍ଏସ୍ ଏବଂ ଏନ୍ଆର୍ଟି ଏନ୍ଟିଏସ୍ ପାଇଁ ଆପ୍ଲାଏ ଆରମ୍ଭ ହୋଇସାରିଛି। ମୁଁ ଆପଣଙ୍କୁ ବହୁତ ଆଗରୁ, ଢେର ଆଗରୁ ମୁଁ ଆପଣଙ୍କୁ ଜଣାଇ ସାରିଥିଲି ଏ ସଂକ୍ରାନ୍ତୀୟ ଖବର ଏବଂ 4-5 ଦିନ ପୂର୍ବରୁ ଜଣାଇ ସାରିଥିଲି। କେହି ଜଣେ ଫେକ୍ କହିଥିଲେ, କିନ୍ତୁ ଆଜି ପ୍ରମାଣ ଆପଣ ଦେଖନ୍ତୁ। ଓକେ, ଅକ୍ଟୋବର ଶେଷ ସୁଦ୍ଧା ପ୍ରକାଶ ପାଇବ ରେଭେନ୍ସା ପରୀକ୍ଷା ଫଳ। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ନିଶ୍ଚିତ ଭାବେ ଆପଣ ପରୀକ୍ଷା ଫଳ ଅକ୍ଟୋବର ଶେଷ ସୁଦ୍ଧା ଆପଣ ପାଇପାରିବେ। ଆପଣ ଅପଡେଟ୍ ରୁହନ୍ତୁ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ରାଜନୀତିକ ସ୍ତରରେ ଧାରଣା ଏବଂ ବିରୋଧ ସବୁ କାମ ନ କଲା ପରେ ଶେଷକୁ ଆଇନ ଆଶ୍ରୟ ନେଇଛନ୍ତି। ନିଶ୍ଚିତ ଭାବରେ ଏ ସରକାରଙ୍କ ପାଇଁ ଆଉ କିଛି ବି କାଟୁ କରୁନି, କେବଳ ଆଇନ ଯାହା କହିବ ତାକୁ ମଧ୍ୟ ଶୁଣୁନାହାନ୍ତି, ତାକୁ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ନେକ୍ସଟ ଦେଖନ୍ତୁ, ଜିଲ୍ଲା ଶିକ୍ଷା ବିଭାଗରେ କାର୍ଯ୍ୟରତ କିରାନୀ ବଦଳି ନିୟମ ମାନୁନାହାନ୍ତି, ଯାହା ଆମେ କିଛି ଦିନ ତଳେ ଦେଖେଇଥିଲୁ ଯେ 7 ବର୍ଷ ହେଲା ଯେଉଁ ଗୋଟେ ଜାଗାରେ ରହିଛନ୍ତି। ଏଠି ମଧ୍ୟ ସେଇ ସମାନ ଜିନିଷ ଘଟିଛି ଏବଂ ଏଠି ମଧ୍ୟ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶରେ ଦସ୍ତଖତରେ ବଦଳି ତାଲିକା ସଂଖ୍ୟା ଆସିଥିଲା ବେଳେ ସେ ବଦଳି ନେଉନାହାନ୍ତି। 6 ବର୍ଷ ପୂରଣ କରିଥିଲା ପରେ ମଧ୍ୟ ସେଇ କାର୍ଯ୍ୟାଳୟରେ ସେ ଅଛନ୍ତି। ନେକ୍ସଟ ଦେଖନ୍ତୁ, କରୋନା ବଦଳାଇ ଦେଇଛି ଶିକ୍ଷାୟତନ ଚିତ୍ର ଏବଂ ଗାଁ ପିଣ୍ଡାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ଶିକ୍ଷକ। ଯାହା ବି ହେଉ, ସାମାଜିକ ଦୂରତା ମେଣ୍ଟେନ୍ ହେଇଛି, ସୋସିଆଲ ଆପଣଙ୍କର ଯାହା ରହିଛି ଡିଷ୍ଟାନ୍ସ ଏବଂ ମାସ୍କ ପିଲାମାନେ ପିନ୍ଧୁଛନ୍ତି। ନିଶ୍ଚିତ ଭାବେ ଆମେ ସେ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇବୁ, ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ। ନେକ୍ସଟ ଦେଖନ୍ତୁ, ସ୍କୁଲ କଲେଜ ବନ୍ଦ, ଟ୍ୟୁସନ କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କ ଭିଡ଼। ଏଠି ଆମେ ଜିନିଷ ବହୁତ ବାର କହିସାରିଛୁ ଯେ ଏଇଟା ଇଲିଗାଲ ସରକାରଙ୍କ ଆଖିରେ, କିନ୍ତୁ ପେଟ ପୋଡ଼ି ଯାଉଥିଲା ବେଳେ ପ୍ରାଇଭେଟ ଶିକ୍ଷକ ଯେଉଁମାନଙ୍କର ସେମାନେ କରିବେ କ'ଣ? କିନ୍ତୁ ଯଦି ବି ଆପଣ କରୁଛନ୍ତି ଇଲିଗାଲ କାମ, କିନ୍ତୁ ଆପଣ ଟିକେ ପିଲାମାନଙ୍କ ସେଫ୍ଟି କଥା ଚିନ୍ତା କରନ୍ତୁ। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟରେ କୋଭିଡ ପରୀକ୍ଷା କେନ୍ଦ୍ର ଖୋଲାଯିବାରୁ ଅସନ୍ତୋଷ। ଏହା ଘଟିଛି ନିଶନ୍ତକୋଇଲି ଅଞ୍ଚଳରେ ଏବଂ ଏହି ବ୍ଲକର ବିଭିନ୍ନ ଗ୍ରାମରେ ଥିବା ବିଦ୍ୟାଳୟ ଗୁଡ଼ିକରେ କୋଭିଡ ପରୀକ୍ଷା କେନ୍ଦ୍ର କରାଯାଉଛି। ଆପଣ ଜାଣିଛନ୍ତି ଯେ ଅକ୍ଟୋବର 15 ସୁଦ୍ଧା ଯଦି ଆମେ କୋଭିଡ ସେଠି ଆମେ ଟେଷ୍ଟ କରାଇବା, କୋଭିଡ ପେସେଣ୍ଟ ସେଠିକି ଆସିବେ, ତାହେଲେ ଆମେ ନଭେମ୍ବର 2ରୁ ବା 1ରୁ ସ୍କୁଲ ଖୋଲିବା କିଭଳି? ପିଲା ଏଠି ଆସିଲେ କୋଭିଡ ତ ଆପଣଙ୍କର ସଂକ୍ରମିତ ହେବେ। ତେଣୁ ଆମେ ସେ ସ୍କୁଲ ପରିସରରେ ଆଟଲିଷ୍ଟ ସେଇଟା ବନ୍ଦ କରିବା ଦରକାର। ସମୟ ଗଡ଼ି ଯାଇଛି, ଆଉ ସ୍କୁଲ ସେସବୁ ଜିନିଷ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଜୀବନ ସହ ଜୁଝୁଛନ୍ତି ଶିକ୍ଷୟିତ୍ରୀ, ଆପଣମାନେ ନିଶ୍ଚିତ ସହାୟତା କରିବେ ବୋଲି, ଆର୍ଥିକ ସହାୟତା କରିବେ ବୋଲି ସେଇଟା ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ସୁଚିସ୍ମିତା ଏବଂ ତାଙ୍କର ଏଇ ପରୀକ୍ଷା ନିମନ୍ତେ 10 12ରୁ 15 ଲକ୍ଷ ଟଙ୍କା ଆବଶ୍ୟକ। ସେଥିପାଇଁ ସେ ଆପଣଙ୍କର ସୁଚିସ୍ମିତା ମାତୃତ୍ୱ ଲାଭ କରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଏଠି ଚିକିତ୍ସା କଲା ପରେ ସେ ଜଣାପଡ଼ିଥିଲା ତାଙ୍କର ଯାହା କିଡ଼ନୀ ମାନେ ଦେବାକୁ ସମ୍ମତି ପ୍ରକାଶ କରିଥିଲା ବେଳେ ତାଙ୍କ ମା, କିନ୍ତୁ ଅପରେସନ୍ ବାବଦକୁ ନିଜ ମାନେ ଅସ୍ତ୍ରୋପଚାର ଯାହା ହେବ ତାକୁ ଏତେ ପଇସା ସେ ଆଣିବେ କେଉଁଠୁ? ତ ସେଥିପାଇଁ କ'ଣ ଅଭାବ ଦେଖାଦେଇଛି। ତେଣୁ ଆପଣ ନିଶ୍ଚିତ ଭାବେ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ନିବେଦନ କରାଯାଉଛି, ଅର୍ଥ ଯୋଗାଡ଼ ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଏଇଟା ବାଙ୍କି ଅଞ୍ଚଳ ଘଟଣା ରହିଛି, ଆପଣ ଯଦି ଜାଣିଛନ୍ତି ତାଙ୍କୁ ଯୋଗାଯୋଗ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଏମ୍ଡିଏମ୍ ରହିପାରିବେ ଶିକ୍ଷାର୍ଥୀ, ଉଚ୍ଚଶିକ୍ଷା ବିଭାଗ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତା ନେଇ ବହୁତ ବଡ଼ ଆପଣଙ୍କର ଚିଠି କରାହେଇଛି, ଯେଉଁଥିରେ ଆପଣଙ୍କୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କ'ଣ କ'ଣ କରାହେଇଛି ଆପଣ ଦେଖନ୍ତୁ। ପଏଣ୍ଟ ୱାଇଜ୍ ଏଠି କୁହାହେଇଛି ଯେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଓଡ଼ିଶାର କର୍ମଚାରୀମାନଙ୍କର ଦରମା ବୃଦ୍ଧି ସରକାର କରିଥିଲା ବେଳେ ଆମେମାନେ ସେଥିରୁ ବଞ୍ଚିତ ହେଇଛୁ। ଏହା ଆମର ପ୍ରାଥମିକ ଦାବି। ଏବଂ ଆଗାମୀ ନୂତନ ଶିକ୍ଷାବର୍ଷରେ ମ୍ୟୁଚୁଆଲ ଟ୍ରାନ୍ସଫରକୁ ସରଳୀକରଣ କରନ୍ତୁ, ଅନଲାଇନ୍ ଟ୍ରାନ୍ସଫର ବଦଳରେ ଅଫଲାଇନ୍ ମାଧ୍ୟମରେ ବ୍ୟବସ୍ଥା କରନ୍ତୁ ଏବଂ ଜିଲ୍ଲା ଭିତରେ ଟ୍ରାନ୍ସଫର ବ୍ୟବସ୍ଥା ସରଳୀକରଣ କରନ୍ତୁ। ଗତ ବର୍ଷ ବାହାରିଥିବା ଅନଲାଇନ୍ ମ୍ୟୁଚୁଆଲ ଟ୍ରାନ୍ସଫରକୁ ତ୍ୱରାନ୍ୱିତ କରନ୍ତୁ, ଆପଣଙ୍କର ସ୍ପୋର୍ଟସ କେସ୍ ଟ୍ରାନ୍ସଫରକୁ ଲାଗୁ କରନ୍ତୁ ଏବଂ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ଟ୍ରାନ୍ସଫର ସ୍ୱତନ୍ତ୍ର ବ୍ୟବସ୍ଥା କରାନ୍ତୁ। କନିଷ୍ଠ ଶିକ୍ଷକ ମାନଙ୍କର କ୍ଷେତ୍ରରେ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରନ୍ତୁ ଏବଂ ଏହିସବୁ ଦାବି ରହିଛି।
ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଦେଖିବା, ପ୍ରଧାନ ଶିକ୍ଷକ ନିଯୁକ୍ତି ବିରୋଧ କରିଛନ୍ତି ନିଶୁନ୍ତ କୋଇଲ ଗ୍ରାମବାସୀ, ଯାହା ଆପଣଙ୍କର ମାହାଙ୍ଗା ଅଞ୍ଚଳର ଘଟଣା ଯେ ଶିକ୍ଷକଙ୍କର ଜଣଙ୍କର ରିଟାୟାର୍ଡ ପରେ ଆଉ ଜଣେ ପ୍ରଧାନ ଶିକ୍ଷକଙ୍କୁ ପଠାଯାଇଥିଲା, କିନ୍ତୁ ଗାଁ ଲୋକମାନେ ବିରୋଧ କରିଛନ୍ତି ଏବଂ ତାଙ୍କୁ ଜଏନ୍ କରାଇ ଦେଇନାହାନ୍ତି। କାହିଁକି ନା ଶିକ୍ଷକ ଅଭାବ। ଯେତେବେଳେ ସ୍କୁଲରେ ଦୁଇ ତିନି ଜଣ ଶିକ୍ଷକଙ୍କର ଆବଶ୍ୟକ, ସେତେବେଳେ ଜଣାଇ ଦିଆଯାଉଛି, ସେଥିପାଇଁ ସେମାନେ ବିରୋଧ କରିଛନ୍ତି। ଏହି ରହିଛନ୍ତି ସରକାର, ଯେଉଁଠି ସ୍କୁଲର ଶିକ୍ଷକ ଅଭାବକୁ ପୂରଣ କରିପାରୁନାହାନ୍ତି ଏବଂ ସ୍କୁଲ ବନ୍ଦ କରିଦେଉଛନ୍ତି। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ,